ବର୍ତ୍ତମାନ ଦେଖ, 4 ନମ୍ବର 2 type 2x square minus 9x plus 4 is equal to 0। ୟାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। କ'ଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ପ୍ରଥମ ଷ୍ଟେପରେ କ'ଣ କରିବା କହିଥିଲି? 4ଟାକୁ ସେପଟକୁ ନେଇଯିବା। କେତେ ହେଲା? 2x square minus 9x is equal to minus 4। ସମସ୍ତ ମନେ ହେଲା? ପ୍ରଥମ ଷ୍ଟେପରେ କ'ଣ କରିବ? ପ୍ଲସ୍ 4ଟା ସେପଟକୁ ନେବ, ହେଲା? ପ୍ଲସ୍ 4 ହେବ ନା ମାଇନସ୍ 4 ହେଲା? ବୁଝିହେଲା ଚିହ୍ନପ୍ରିୟା? ବୁଝିହେଲା? ତାପରେ କ'ଣ କରିବା? 4a ଗୁଣିବା। କେତେ ଗୁଣିବା? 4a। ଦେଖ, 4a କହିଲେ 4a ର ମୂଲ୍ୟ ହେଉଛି 2, 4 ଦୁନା ହେଲା 8 ଗୁଣିବା। କେତେ ଗୁଣିବା? 8 ଗୁଣିବା। ବୁଝିହେଲା? କେତେ ଗୁଣିବା? 8 ସବୁଥିରେ ଗୁଣିବା। ତେଣୁ 8 into 2x square minus 9x is equal to minus 4 into 8। ବୁଝିହେଲା? ଏଠି ଲେଖିବ ଉଭୟ ପାର୍ଶ୍ୱରେ 8 ଦ୍ୱାରା ଗୁଣନ କଲେ ବା ଉଭୟ ପାର୍ଶ୍ୱକୁ କରିଦିଅ, ଉଭୟ ପାର୍ଶ୍ୱକୁ 8 ଦ୍ୱାରା ଗୁଣନ କଲେ ହେଲା। ଗୁଣନ କଲେ କ'ଣ ପାଇଲେ ଆମେ? 8 ହେଲା 16 x square 72x minus 32 ହେଲା। ବୁଝିହେଲା? ଆରେ ବୁଝିହେଲା? ସବୁ 8 ଗୁଣିଦେଲ। ବର୍ତ୍ତମାନ ଆକୁ a plus b ର ହୋଲ୍ ସ୍କୋୟାର, ଏଠି ମାଇନସ୍ ଅଛି, ଏଠି a minus b ର ହୋଲ୍ ସ୍କୋୟାର ହବ। କ'ଣ ହବ ଏଠି? A minus b ର ହୋଲ୍ ସ୍କୋୟାର। ଜନ୍ମଜୟ ବୁଝି ହଉଛି? ହଁ, ତେଣୁ ଆମେ କ'ଣ କରିବା? ଏଠି ଯୋଉ ଅଛି 16x square, ଏଟା କେତେ ହେଇଯିବ? 4x ର ହୋଲ୍ ସ୍କୋୟାର ହେଲା। 16x square car square ହବ? 4x ର ହୋଲ୍ ସ୍କୋୟାର। ଏଟା ମାଇନସ୍ 2 ab, a କଲେ କେତେ? 4x, b କଲେ କେତେ ଅଛି ଏଠି ଆମର? 9 ହେଲା। ଏଠି ବସେଇ ଦିଅ 9 ହେଲା। 2 4 8 9 72 x ହେଲା। 72x ଠିକ ହେଲା ତ? ଏଠି ଖାଲି ଆମେ ଏଇ ଷ୍ଟେପରେ ଆମେ କେବଳ a square minus 2ab ବାହାର କଲେ। କ'ଣ ବାହାର କଲେ? A square minus 2ab, b କ'ଣ ପାଇଗଲେ। ବର୍ତ୍ତମାନ b ସ୍କୋୟାରକୁ ଯୋଗ କରିବା, ଅର୍ଥାତ୍ b square ହେଲେ କେତେ? 9 ସ୍କୋୟାରକୁ ଯୋଗ କରିବା। କେତେ ଯୋଗ କରିବା? 9 ସ୍କୋୟାର ଯୋଗ କରିବା। ଦେଖ କେତେ ହେଲା ଏଠି? 4x ର whole square minus 2 into 4x into 9 plus 9 square। ସେପଟେ କର 9 ସ୍କୋୟାର ଯୋଗ କରିଦିଅ, ମାଇନସ୍ 32 ହେଲା। ଏଠି ଆମେ କ'ଣ କଲେ? ଉଭୟ ପାର୍ଶ୍ୱରେ 9 ସ୍କୋୟାର ଯୋଗ କଲେ, ଉଭୟ ପାର୍ଶ୍ୱରେ 9 ସ୍କୋୟାର ଯୋଗ କଲେ ହେଇଗଲା। ଭଲ ଦେଖ, ପାଇଗଲେ a square minus 2ab plus b square। କେତେ ହେଲା? a minus b ର ହୋଲ୍ ସ୍କୋୟାର। ସବୁବେଳେ କଲ ଦେଖିବ a minus b ଅଛି ନା a plus b ଅଛି, ତ ସେଇଟାକୁ ଦେଖିବ ଭଲ ଭାବରେ। ତମର ଅଭ୍ୟାସ ଥିବ, a plus b କରି ପଳଉଥିବ, ଦେଖିବ ଏଠି ମାଇନସ୍ ଥିବ, ତେଣୁ ଆନ୍ସର ଭୁଲ ବାହାରିଯିବ। ହେଲା? ଏଠି କ'ଣ ଦେଖିବ, ମାଇନସ୍ ଅଛି ନା ପ୍ଲସ୍ ଅଛି? ଯଦି ମାଇନସ୍ ଅଛି ତେଣୁ ଏଇଟା ହେବ a minus b ର ହୋଲ୍ ସ୍କୋୟାର ହେଲା। a minus b ର ହୋଲ୍ ସ୍କୋୟାର କେତେ ହେଲା? a ହେଲା 4x, a ହେଲା 4x minus b ହେଲା 9 ର ହୋଲ୍ ସ୍କୋୟାର ଇଜୁଆଲ କେତେ ହେଲା ଦେଖ, 9 ସ୍କୋୟାର ହେଲା କେତେ? 81 ମାଇନସ୍ 32 କେତେ ହେଲା?
49 ହେଲା। ବର୍ଣ୍ଣନା ବୁଝିଗଲା? ବର୍ତ୍ତମାନ କଣ କରିବା? ପୂର୍ଣ୍ଣବର୍ଗ ହେଇଗଲା, ସ୍କୋୟାର ଉଠେଇକି ସମାଧାନ କରିବା। କେତେ ହବ? 4x minus 9 equal କେତେ ହେଲା? ପ୍ଲସ୍ ମାଇନସ୍ 49 ରୁଟ୍ ହେଲା, ପ୍ଲସ୍ ମାଇନସ୍ 49 ର ରୁଟ୍ କେତେ ହେଲା? ପ୍ଲସ୍ ମାଇନସ୍ 7 ହେଲା, ପ୍ଲସ୍ ମାଇନସ୍ 7। ବର୍ତ୍ତମାନ ଦେଖ, 4x କେତେ ହେଲା? ମାଇନସ୍ 9 ସେପଟେ ଯିବ, ହେଇଗଲା ପ୍ଲସ୍ 9 ପ୍ଲସ୍ ମାଇନସ୍ 7 ହେଲା, 9 ପ୍ଲସ୍ ମାଇନସ୍ 7। x zero କେତେ? 9 ପ୍ଲସ୍ ମାଇନସ୍ 7 ବାଇ 4। ଏ ଯୋଉ 4 ଥିଲା ସେପଟେ ଯାଇକି ହରା ହେଲା, ମନେ ହେଲା? କେତେ 4x ଥିଲା, 4 ଏପଟେ କଣ ହେଲା? ହରା ହେଲା। ବର୍ତ୍ତମାନ ଦେଖ, 9 ପ୍ଲସ୍ 7 ବାଇ 4 ବାହାରିଲା। ଏଇଟା ଆମେ ଦୁଇଟା କରିଦେବା, ହେଲା? ଗୋଟେ ଆଲଫା ଆଉ ଗୋଟେ ବିଟା କରିପାରିବା, ନହେଲେ ଏକ୍ସ ବି ଲେଖିପାରିବା। ଲେଖିବା x is equal to 9 plus 7 by 4 ବା 9 minus 7 by 4, ଏମିତି ଲେଖିପାରିବା, ନଚେତ ଆଲଫା ଆଉ ବିଟା ଲେଖିପାରିବା। ହେଲା, 9 7 16 ବାଇ 4 କେତେ ହେଲା? 4 ହେଇଗଲାଣି। ବା କେତେ ହେଲା? 9 7 2, 2 ବାଇ 4, 1 ବାଇ 2। ହେଲା, ଆଲଫାଟା ହେଲା 4, ବିଟା ହେଲା 1 ବାଇ 2। ହେଲା,